ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ପ୍ରତିମା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସେଦିନ ଗୁରୁବାର ଦିନ ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇଥିଲି। ପୋଖରୀରେ ମାଛ ଯେହେତୁ ଆସୁଥିଲା, ପୁଅ ଯାଇକି ମାଛ ଧରିକି ଆଣିଥିଲା, ବଡ଼ ପୁଅ। ଆଉ ସମସ୍ତେ ଆଣିଥିଲେ, ତ ତାଙ୍କ ସାଙ୍ଗରେ ଯାଇଥିଲା, ନେଇକି ଆସିଥିଲା। ତ ମୋ ସାନ ପୁଅ କେମିତି ମାଛ ବାଛୁଥିଲା ଆଉ ମୋ ବୋଉ କେମିତି ମାଛ ବାଛୁଥିଲା, ତାର ଗୋଟେ ଭିଡ଼ିଓ ମୁଁ ବନେଇଥିଲି, କିନ୍ତୁ ପୋଷ୍ଟ କରିପାରିନଥିଲି, ଯେହେତୁ ଲାଇନ୍ ନଥିଲା, ଚାର୍ଜ ନଥିଲା ମୋବାଇଲରେ। ତ ସେଇ ଭିଡ଼ିଓଟା ମୁଁ ଆଜି ପୋଷ୍ଟ କରିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଆମ ପାଇଁ ଦରକାର। ଆପଣମାନେ ଯେମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଇକି ଏତେ ବାଟ ଆମକୁ ନେଲେଣି, ତ ଆହୁରି ସେମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ସବୁବେଳେ ଏମିତି ଆମ ସାଥିରେ ରୁହନ୍ତୁ ଆଉ ଆମକୁ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ବ୍ଲଗ୍ଟି ଶେଷ ଯାକେ ଦେଖନ୍ତୁ। କ'ଣ କରୁଛନ୍ତି ମୋ ବୋଉର, ମୋ ପୁଅର, ଚାଲନ୍ତୁ ଦେଖିବା। କ'ଣ କରୁଛ ବାବୁ?
ମାଛ ଖେଳଉଛୁ।
ମାଛ ଖେଳୁ। ତତେ ମାଛ ଖେଳି ଆସିଛି? ମାଛ କିଏ ଆଣିଲା?
ଭାଇ।
କେଉଁଠୁ ଆଣିଲା?
ପୋଖରୀରୁ।
ପୋଖରୀରୁ ମାଛ ଧରି ଆସିଛି। ତୋତେ ମାଛ ବାଛି ଆସିଲାଣି? ଦେଖିଆ କେମିତି ବାଛୁଛୁ, ଟିକେ ଦେଖେଇଲୁ।
ଏଇଠି।
ଏ ମାଲୋ, ପାଉଁଶ ଲଗେଇକି ବାଛୁଛୁ? ଏହେ, ସାନ ପୁଅ ହେଲା ମାଛ ବିକଳିଆ। ଦେଖନ୍ତୁ, ନିଜେ ମାଛ ଖାଇବ, ନିଜେ ବାଛୁଛି। ଆଇଁଷ ତାର ଡେଲି ଦରକାର। ଆଇଁଷ ନହେଲେ ପଚାରିବ ଆଗ, ଭାତ ଖାଇବାକୁ କହିଲେ ପଚାରିବ ଆଗ, କ'ଣ କରିଛ? ଅଣ୍ଡା କରିଛ, ମାଛ କରିଛ? ମାଛ ହେଲେ ସେ ହେଇଠୁ କୁଆଡ଼େ ବି ଯିବନି। ଟିକେ ଅନେଇଲୁ, ତୋତେ ମାଛ ଭଲ ଲାଗେ? ଆଉ କ'ଣ ଭଲ ଲାଗେ?
ଅଣ୍ଡା।
ଅଣ୍ଡା ଭଲ ଲାଗେ। ଆଉ ଡାଲି ଭାତ ଭଲ ଲାଗୁନି? ଜୋରେ ବର୍ଷା ହେଉଥିଲା, ମାଛ ସବୁ ଗଡ଼ିଥିଲେ। ଗାଁରେ ତ ସମସ୍ତଙ୍କ ଘରେ ମାଛ। ମୋ ବଡ଼ ପୁଅ ବି ତାଙ୍କ ସାଙ୍ଗରେ ଯାଇଥିଲା, ମାଛ ଧରିକି ଆଣିଛି। ଦେଖନ୍ତୁ, ଆଜି ତ ଗୁରୁବାର, ମାଛ ଖିଆ ହେବନି। ତାକୁ ଖାଲି ବାଛା ବୁଛି କରିକି ଛାଣିକି ରଖିଦେବା, କାଲି ତାକୁ ତରକାରୀ କରିବା। ପୋଖରୀ ମାଛ, ଗହିର ମାଛ ସଜ ସଜ ମରା ହେଇକି ଆସିଛି। ସେ ସରିଗଲା, ଏବେ ଲୁଣ ହଳଦୀ ଗୋଳେଇ ଦେବା, ମାଛ ଛାଣିବା। ଆଉ ଏବେ
ଲୁଣ ପଇଲା।
ଏବେ ଆମେ ଲୁଣ ହଳଦୀ ଗୋଳେଇ ଦେଲୁ। ଏବେ କଡ଼େଇ ବସେଇବା। ତେଲ ବସିଛି, ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ମାଛ ଛାଣିବା। ମାଛ ଛଣା ଆମର ସରିଯାଇଛି। ଆଉ ଯେତିକି ତେଲ ଦିଆ ହେଇଥିଲା, ମାଛ ଛଣା ସରିଗଲା। ବାକି ଯେତିକି ତେଲ ଥିଲା ଲାଷ୍ଟକୁ ଏତକ ମାଛ ଛଣା ଶେଷ, ତେଲ ବି ଶେଷ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, କେତେ ଜୋରେ ବର୍ଷା ହେଉଛି, ଘଡ଼ଘଡ଼ି ବି ହେଉଛି। ଆଉ ମାନେ ବର୍ଷା ଟିକେ ଛାଡ଼ି ଯାଇଥିଲା, ଆମେ ମାଛ ବାଛି ଦେଇଛୁ, ରାତି ବି ହେଇଗଲା। ଚୁନା ମାଛ ବାଛିବା କେତେ କଷ୍ଟ।